ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ ସାର୍।
ଆଜିର ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିର ମାଙ୍କର ରାଧା ପାଦ ଦର୍ଶନର ସମୟରେ, ପବିତ୍ର ଦିନରେ ହାଲଚାଲ 66 ନବରଙ୍ଗପୁର ଆନୁକୂଲ୍ୟରେ ନନ୍ଦାହାଣ୍ଡିର ପବିତ୍ର ଭୂମିରେ, ବୀର ଭୂମିରେ, ଶହୀଦ ମାଟିରେ ସ୍ୱର୍ଗତ ନୀଳକଣ୍ଠ ଦାଶ ଏକାଧାରରେ ସାମ୍ବାଦିକ, ସମାଜର ସଂସ୍କାରକ ଏବଂ ଧର୍ମ ରକ୍ଷକ, ସାହିତ୍ୟିକ, କାବ୍ୟିକ ଏବଂ ଗାଳ୍ପିକ, ଏକାଧାରରେ ସେ ଜଣେ ନିଶ୍ଚିତ ଭାବରେ ମୁଁ କହିବାକୁ ଗଲେ ସେ ଜଣେ ଚତୁର୍ଥ ସ୍ତମ୍ଭର ବରିଷ୍ଠ ସାମ୍ବାଦିକ ଏବଂ ତାଙ୍କର ଅନୁଦାନରେ, ତାଙ୍କର ଚିନ୍ତା ଚେତନାରେ ନନ୍ଦାହାଣ୍ଡି ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରୟାସ କରିଥିଲେ, ତାଙ୍କୁ ତାଙ୍କର ମରଣାନ୍ତେ ଆମେ ଆଜି ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲୁ ଏବଂ ନିଜକୁ ବହୁତ ଧନ୍ୟ ମନେ କରିଥିଲୁ। ଏହି ପବିତ୍ର ଆତ୍ମା ଆର ସୁ ଓ ଗତି ନିମନ୍ତେ ଏବଂ ତାଙ୍କର ସଦାସର୍ବଦା ସ୍ମୃତିଚାରଣ ନିମନ୍ତେ ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟରେ ଏବଂ ଆନୁକୂଲ୍ୟରେ ଆଜି ସ୍ମୃତିଚାରଣ ସଭା ହେଇଛି, ମୁଁ ମୋର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମୋର ମାମୁଁ ସ୍ୱର୍ଗତ ନୀଳକଣ୍ଠ ଦାସଙ୍କର ଅମର ଆତ୍ମାର ସଦ୍ଗତି ସହିତ ସେ ଅମର ରହିବା ପାଇଁ ମୁଁ ସଦାସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ସାମ୍ବାଦିକତା କ୍ଷେତ୍ରରେ ଯେଉଁ କିଛି ସାମ୍ବାଦିକଙ୍କର ଅବଦାନ ରହିଛି, ତା ଭିତରୁ ଅନ୍ୟତମ ଥିଲେ ନୀଳକଣ୍ଠ ଦାସ, ଯାହାଙ୍କର ଅବଦାନ ସମ୍ବାଦ ଏବଂ ସମ୍ବାଦକୁ ପ୍ରକାଶ କରିବାରେ ସମ୍ପାଦକର ଭୂମିକା ତୁଲାଇବାର ଯିଏ ଅନ୍ୟତମ, ସେ ଥିଲେ ନୀଳକଣ୍ଠ ଦାସ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ ପାଇଁ ଆଜି ହାଲଚାଲ 66 ତରଫରୁ ଆୟୋଜିତ ଏହି ସ୍ମୃତିଚାରଣ ସଭା ତଥା ହାଲଚାଲ 66ର ବାର୍ଷିକ ଉତ୍ସବ ଯେଉଁ ଅନୁଷ୍ଠିତ ହୋଇଛି, ଏଥିରେ ସମସ୍ତ ସାମ୍ବାଦିକ ହାତକୁ ହାତ ମିଳାଇ ଯେଉଁଭଳି ନିଜର ବୟୋଜ୍ୟେଷ୍ଠ ଜଣେ ସାମ୍ବାଦିକ ଏବଂ ମାଟି ପାଇଁ, ଜାତି ପାଇଁ, ଅଞ୍ଚଳ ପାଇଁ ଯେଉଁ ଉତ୍ସର୍ଗୀକୃତ ଯିଏ ଥିଲେ ସେ ନୀଳକଣ୍ଠ ଦାସ, ତାଙ୍କରି ସ୍ମୃତିଚାରଣ କରିଥିବାରୁ ଆମେ ଏକ ଅଦ୍ଭୁତ ଏବଂ ନିଆରା ଆଜିର କାର୍ଯ୍ୟକ୍ରମ ଅନୁଭବ କରିଥିଲୁ ଅତିଥି ଭାବରେ ଆସି। ତେଣୁ ଏହା ଯେ ଆଗାମୀ ଦିନରେ ଏକ ଉଦାହରଣ ସୃଷ୍ଟି କରିବ ଏବଂ ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇବ, ଏଥିରେ ଦ୍ୱିମତ ନାହିଁ। ଆଜିର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଭାଇମାନଙ୍କୁ ଯେଉଁ ସମ୍ମାନ ଏବଂ ଉପଢୌକନ ଦିଆଗଲା, ତାହା ଯେ ଆଗାମୀ ଦିନରେ ଏକ ପ୍ରେରଣାର ଉତ୍ସବ ହେବ, ତାହା ମାନେ ନିଃସନ୍ଦେହ। ତେଣୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଯେପରି ଏହି ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସୀମାନ୍ତ ଉପାନ୍ତ ଅଞ୍ଚଳରେ କାର୍ଯ୍ୟକ୍ରମ ହେବ, ତେଣୁ ଆପଣମାନଙ୍କୁ ଅନୁରୋଧ, ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ସମାଜ, ଜାତି, ଅଞ୍ଚଳ, ଜିଲ୍ଲା, ରାଜ୍ୟ ସମସ୍ତେ ଲାଭାନ୍ୱିତ ହେବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ପ୍ରକାଶ କରାଯାଇପାରେ।
ନୀଳକଣ୍ଠ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଗାମୀ ଦିନରେ କଣ ସବୁ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଥରକୁ ଥର ପାଦକୁ ପାଦ ଆଗେଇକିରି ଗଲା, ଏଥିରେ ବହୁ ବକ୍ତା ବି ନିଜର ମତବ୍ୟକ୍ତ ଦେଲେ ଯେ ଏଇଭଳି ବ୍ୟକ୍ତିତ୍ୱ ଆଗାମୀ ଦିନ ପାଇଁ ଏବଂ ପ୍ରେରଣା ଏବଂ ଉତ୍ସାହଜନକ ସମସ୍ତଙ୍କ ପାଇଁ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକା ପ୍ରକାଶ କରିବା ପାଇଁ ସମସ୍ତେ ଏକମତ ହେଲେ। ଆୟୋଜକମାନଙ୍କୁ ବି ଅନୁରୋଧ କରାଗଲା, ଆଗାମୀ ଦିନରେ ଏକ ନିଆରା କାର୍ଯ୍ୟକ୍ରମ ହେବ ସାହିତ୍ୟ କ୍ଷେତ୍ରରେ, ସମ୍ବାଦ ଏବଂ ସାହିତ୍ୟକୁ ନେଇ ଯେଉଁଭଳି କାର୍ଯ୍ୟକ୍ରମଟେ ସ୍ମୃତିଚାରଣ କରାଯିବ ଲିଖିତ ଆକାରରେ, ପାଣ୍ଡୁଲିପି ଆକାରରେ ସଂଗ୍ରହ କରି ସ୍ମରଣିକା ଆକାରରେ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି ଆଜି।
ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆଜି ନବରଙ୍ଗପୁର ଜିଲ୍ଲାର ପିତାମହ ଭୀଷ୍ମ କହିଲେ ଚଳେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ, ଲେଖକ, କବି, ସାହିତ୍ୟିକ
ସଦ୍ୟ ସ୍ୱାଧୀନତା ପ୍ରାପ୍ତ ଭାରତବର୍ଷ ଯେଭଳି ମୁଖ୍ୟ ସ୍ରୋତରେ ସାମିଲ କରିନଥିଲେ, ଯେହେତୁ ପରାଧୀନ ଭାରତବର୍ଷରେ ହେଇଥିଲା, କଂଗ୍ରେସ ସରକାରଙ୍କ ଦ୍ୱାରା ଏକ ଗୁରୁତର ଅପରାଧ ଭାବରେ ପରିଗଣିତ କରାଯାଉଥିଲା।
ନନ୍ଦାହାଣ୍ଡି ବ୍ଲକର ପୂର୍ବତନ ସରପଞ୍ଚ ନୀଳକଣ୍ଠ ଦାସ ତାଙ୍କର ସ୍ମୃତିଚାରଣ କରାଯାଇଛି।
କିନ୍ତୁ ସେ ବର୍ଷରେ ଆରମ୍ଭ କରି ଜିଲ୍ଲାକୁ ଦେଖାଇଥିଲେ। ମୁଁ ଯାହା ଶୁଣିବାକୁ ପାଇଛି, ସେ ଜଣେ ଅତ୍ୟନ୍ତ ସଂଗ୍ରାମୀ ଏବଂ ମାର୍କସବାଦୀ ଚିନ୍ତାଧାରା, ସମାଜବାଦୀ ଚିନ୍ତାଧାରାର ଆନୁକୂଲ୍ୟ ରହିଛି, ତାଙ୍କର ଅବଦାନ ରହିଛି।
ତେଣୁକରି ତେନ୍ତୁଳିଖୁଣ୍ଟି ସାମ୍ବାଦିକ ମିଳିତ ମିଳିତ ଭାବରେ କାର୍ଯ୍ୟ କରି ଏକ ସଂଗଠନ ଯାହାକି
ନିଶ୍ଚିତ ଜନପ୍ରତିନିଧି ଭାବରେ ସେଇଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱକୁ ମୁଁ ସମ୍ମାନ ଜଣାଉଛି। ତାଙ୍କର ପଦସ୍ପର୍ଶର ସୌଭାଗ୍ୟ ମୋତେ ମିଳିନାହିଁ। ମୁଁ ଆଜି ନିଶ୍ଚିତ ରୂପେ ମର୍ମାହତ କରୁଛି।
ନୀଳକଣ୍ଠ ଦାସ
ସେ ଯୋଉ ସ୍ୱର୍ଗ ରାଜ୍ୟରେ ଅଛନ୍ତି, ସେ ଯୋଉ ନନ୍ଦାହାଣ୍ଡି ବ୍ଲକରେ ଯୋଉ ଛାପ ଛାଡ଼ିକିରି ଯାଇଛନ୍ତି, ହୃଦୟରୁ ମା ଭଣ୍ଡାରଗଣୀ ପାଖରେ ତାଙ୍କର ପାଇଁ ମୁଁ
କରାଯାଇଛି, ମିଳିତ ଭାବରେ ଆଜି ଏହି ସ୍ମୃତି ସଭା ଅନୁଷ୍ଠିତ କରିଅଛୁ।
କିଏ କିଏ ଗେଷ୍ଟ ଆସିଥିଲେ ସାର୍?
ଆମର ଏଇଠି ଆଜି ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ଗୌରୀଶଙ୍କର ମାଝୀ ଏବଂ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ, ଯାହାକୁ ଅନୁରୋଧ କ୍ରମେ ସେ କୌଣସି କାମବଶତଃ ପହଞ୍ଚି ପାରିଲେ ନାହିଁ, ତାଙ୍କୁ ବି ନିମନ୍ତ୍ରିତ ହେଇଥିଲେ। ତାପରେ ଏଇଠି ଆମର ନନ୍ଦାହାଣ୍ଡି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ମାଝୀ ମହୋଦୟା, ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏଇଠି ଜିଲ୍ଲା ପରିଷଦ ଜୋନ୍ 2 ମାନ୍ୟବର ଅରୁଣ କୁମାର ମିଶ୍ର, ସେ ବି ନିମନ୍ତ୍ରିତ ହୋଇଥିଲେ। ନବରଙ୍ଗପୁରରୁ ପ୍ରାକ୍ତନ ସାହିତ୍ୟ ଏକାଡେମୀର ମେମ୍ବର ବୁଲୁ ହତା ବାବୁ ଆସିଥିଲେ। ବିଶିଷ୍ଟ ସାଇକେଲ ଏଜୁକେସନର ସାମାଜିକ ସଂଗଠକ, ସାମାଜିକ ସୁରକ୍ଷା ଦେବା ନାରୀ ସୁରକ୍ଷା ସଂଗଠନର ମୁଖ୍ୟ, କନ୍ୟା ସଂଗଠନର ସମ୍ପାଦକ ଏଇଠି ଉପସ୍ଥିତ ଥିଲେ ଦୁର୍ଗା ପାଢ଼ୀ। ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତ ପ୍ରାକ୍ତନ ଶିକ୍ଷକ ଆମର ଗୁରୁଜୀ ଶରତ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ଏଇଠି ରାଜ୍ୟସଭା ପ୍ରାଥମିକ ଶିକ୍ଷା କେନ୍ଦ୍ରର ଶିକ୍ଷକମାନଙ୍କର ରାଜ୍ୟସ୍ତରୀୟ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ଉପସ୍ଥିତ ଥିଲେ। ଏଇଠି ନବରଙ୍ଗପୁର ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସଭାପତି ନାଟ୍ୟଗୁରୁ ନରସିଂହ ତ୍ରିପାଠୀ ଉପସ୍ଥିତ ଥିଲେ। ଏଇଠିର ଚାଷୀ ଆନ୍ଦୋଳନକାରୀ ବୃନ୍ଦାବନ ତ୍ରିପାଠୀ ଉପସ୍ଥିତ ଥିଲେ। ତାପରେ ଆମର ଏଇଠି ଆପଣମାନେ ଦେଖୁଛନ୍ତି, ମୋର ସମ୍ମୁଖରେ, ମୋ ସାଇଡରେ ବସିଛନ୍ତି ଆଜ୍ଞା, ଯିଏକି ଆଦିବାସୀ ଉନ୍ନୟନ ଜନଜାତି ସୁରକ୍ଷା ମଞ୍ଚର ସଭାପତି, ସେ ଏଇଠି ଉପସ୍ଥିତ ଅଛନ୍ତି। ଆମେ ଆଜି ତାଙ୍କମାନଙ୍କୁ ନିମନ୍ତ୍ରଣ କରି ନୀଳକଣ୍ଠ ଦାସଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରିଥିଲୁ।